ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ 6 ଜଣଙ୍କୁ ଗିରଫ ହେବା ପରେ ମଧ୍ୟ ବିଜେପି ହୀନ ରାଜନୀତି କରି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅପପ୍ରଚାର କରୁଛି ବୋଲି କଟକ କଲେଜ ଛକ ଉଠା ଦୋକାନୀ ମହାସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ସଂଘ ପକ୍ଷରୁ ଏକ କଟକ କଲେଜ ଛକ ପାଖରେ ଏକ ପ୍ରତିବାଦ ସଭା କରାଯିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଂଘର ସଭାପତି ଲୋକନାଥ ଲେଙ୍କା, ଉପଦେଷ୍ଟା ଶୁଭେନ୍ଦୁ ସେନଗୁପ୍ତା ଉପସ୍ଥିତ ଥିଲେ।
ଶୁଭେନ୍ଦୁ ସେନଗୁପ୍ତା, ଉପଦେଷ୍ଟା, କଲେଜ ଛକ କ୍ଷୁଦ୍ର ଦୋକାନୀ ସଂଘ।
କ'ଣ ପାଇଁ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ଆଜି ପ୍ରୋଟେଷ୍ଟ କରିବାର ଗୋଟିଏ ଲକ୍ଷ୍ୟ ଯେ ଆମେ ଛୋଟ ଛୋଟ ଗରିବ ଖଟିଖିଆ ଯେଉଁମାନେ ଅଛୁ, ଆମ ଓଡ଼ିଶା ସରକାର ଯେଉଁଭଳି ଭାବରେ ଛୋଟ ଛୋଟ ଦୋକାନୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ଆମର ଭେଣ୍ଡିଂ ଜୋନ୍, ବିଭିନ୍ନ ପ୍ରକାର ଲୋନ୍ ସୁବିଧା କରୁଛନ୍ତି, ଡେ ବାଇ ଡେ ବିଭିନ୍ନ ପ୍ରକାର ଆମ ପାଇଁ ସୁବିଧା ଆଣୁଛନ୍ତି, ଗୋଟେ ଜନହିତକର। ଯେତେବେଳେ ବି ଜନହିତକର କୌଣସି ଗୋଟେ କାର୍ଯ୍ୟ ହେଉଛି, ବିଜେପି ବାଜେ ବାଜେ କଥାରେ, ଯେଉଁ କଥାର କିଛି ମୂଲ୍ୟ ନାହିଁ, ମନେ କରନ୍ତୁ ମାହାଙ୍ଗାରେ ଡବଲ ମର୍ଡ଼ର ହେଇଗଲା, ପୋଲିସ କାନୁନ ତା ବାଟରେ କାମ କରୁଛି, 2 ଦିନ ଭିତରେ ସମସ୍ତଙ୍କୁ ଧରା ହେଲା। ତାପରେ ବି ବାରମ୍ବାର ଏଇ ଜିନିଷକୁ ଆଇନ ଶୃଙ୍ଖଳାକୁ ବିପଥ ଅଲଗା ବାଟରେ ନେବା ପାଇଁ କେମିତି ବିକାଶକୁ ରୋକାଯାଇପାରିବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏମାନେ କରୁଛନ୍ତି। ଯେଉଁଥିପାଇଁ ଆଜି ଆମେ ଦୋକାନୀ ଭାଇମାନେ ଉପଲବ୍ଧି କଲୁ ଯେ ନାଇଁ, ୟା ପାଇଁ ପ୍ରୋଟେଷ୍ଟ କରିବା ଦରକାର ବିଜେପି ଦଳ ପ୍ରତି, କାହିଁକିନା ଇଏ ବାରମ୍ବାର ଏଇସବୁ ଜିନିଷ କରିକି ଯେଉଁ ସମାଜର ଯେଉଁ ଆଗକୁ ଯିବା ପାଇଁ ଆମ ଭଳି ଲୋକଙ୍କୁ ଯେଉଁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି, ତାକୁ ବାରମ୍ବାର ଅଟକାଉଛନ୍ତି, ବିଶୃଙ୍ଖଳା କରୁଛି। ଆଜି ସବୁ ପ୍ରକାର ଯେକୌଣସି ଦେଖନ୍ତୁ କେସ୍, ତାକୁ ରାଜନୈତିକ କେସ୍ କରିବା ପାଇଁ ଏମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କ'ଣ ଦେଖାଯାଉଛି, ମାସେ 2 ମାସ ପରେ ପୁଣି ଦେଖାଯାଉଛି ନାଇଁ, ସେମିତି କିଛି ନାହିଁ, ସେମାନେ ପୁଣି ହାତ ଟେକିକି ଯିଏ ଯାହା ଘରେ ପଳାଉଛନ୍ତି। ହଇରାଣ କିଏ ହେଉଛି? ଆମେ ସାଧାରଣ ଜନତା ହଇରାଣ ହେଉଛୁ।
ଡିମାଣ୍ଡ କ'ଣ ଆପଣଙ୍କ ଡିମାଣ୍ଡ?
ଆମ ଡିମାଣ୍ଡ ଏମିତି ବାରମ୍ବାର ଏମିତି ଛୋଟ ଛୋଟ ଇସ୍ୟୁକୁ ନେଇକି ମନ୍ତ୍ରୀକୁ ରିଜାଇନ୍ ଦିଅ, ଏମିତି ଦେଖିବାକୁ ଗଲେ ହଜାର ହଜାର ମନ୍ତ୍ରୀକୁ ନାଁରେ ସବୁ ମନ୍ତ୍ରୀ ଆରେଷ୍ଟ ହେଇକି ଜେଲ୍ ଗଲେନି? ସେମିତି ହୁଏନି। ଆଜି ଏଠି ଗୋଟେ କ'ଣ ହେଇଯିବ, ମୁଁ କହିବି ନରେନ୍ଦ୍ର ମୋଦି ଆମ ମର୍ଡର କରିଦେଇଛନ୍ତି, ନରେନ୍ଦ୍ର ମୋଦି କ'ଣ ଆରେଷ୍ଟ ହେଇଯିବେ? ସେମିତି ହୁଏନି। ଯେଉଁଟା ଯଦି କ୍ଲୁ, ସରକାର ଆଇନ ବ୍ୟବସ୍ଥା ଆମର ଅଛି, ଆଇନକୁ ଯଦି ଦେଖାଯିବ କେହି ବି ଥିବେ ସେ ନିଶ୍ଚିତ ଭାବେ। ଆଉ ଆମେ ଜାଣିଛୁ ଆମର ଯେଉଁ କଟକ ଜିଲ୍ଲାର ଯିଏ ମନ୍ତ୍ରୀ, ଆମ ସରକାରରେ ଯିଏ ଅଛନ୍ତି, ସାରା ଭାରତବର୍ଷରେ ସେ ଏକ ନମ୍ବର ମନ୍ତ୍ରୀ, ଦୁଇ ଦୁଇ ଥର ସେ ଏକ ନମ୍ବର ମନ୍ତ୍ରୀ ହେଲେନି। ଅତି ଭଦ୍ରଲୋକ, ଭଲ ଲୋକ, ତାଙ୍କୁ ବାରମ୍ବାର ହଇରାଣ କରାଯାଉଛି ଏଇଭଳିଆ ଛୋଟ ଛୋଟ କଥାକୁ ନେଇକି। ତାଙ୍କୁ ବିକାଶ ପଥରେ ଯେ ସେ ଆଗେଇ ନେଉଛନ୍ତି, ତାଙ୍କୁ ପଛରୁ ଟଣାଯାଉଛି। ଏମିତି ନ ଟଣାଯାଉ। ଆଉ ଯଦି ଏମିତି ବାରମ୍ବାର ଟଣା ହେବ, ତାହେଲେ ଆମେ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।